ମାଗଣାରେ ଖାଲି ମା ବାପାଙ୍କ ଭଲ ପାଇବା ମିଳିଥାଏ, ଆଉ ଏହାପରେ ଏହି ଦୁନିଆରେ ସବୁ ବନ୍ଧନରେ କିଛି ନା କିଛି ଦେବାକୁ ପଡ଼ିଥାଏ। ପର ଥିଲା କିଏ, ଆପଣାର ଥିଲା କିଏ, ଏହା ମୁଁ ବୁଝିପାରିଲି ନାହିଁ। ମୁଁ ଦେଖିଲି ଯେଉଁ ପଟେ ବି ଚେହେରା ବଦଳିଲା ପରି ଜଣା ପଡ଼ିଗଲା। ମଣିଷର ଭାବନା ଶକ୍ତି ଖାଲି ଏତିକି ହୋଇଥାଏ, ଯଦି ତାକୁ ପଶୁ କହିଦେଲେ ସେ କ୍ରୋଧିତ ହୋଇଯାଇଥାଏ, ଆଉ ଯଦି ସିଂହ କହିଦେଲେ ସେ ଖୁସି ହୋଇଯାଏ। ହାରିବା ଠାରୁ ଆଉ ଡରିବା ଠାରୁ ଭଲ ହେବ ବିଜୟର ଚେଷ୍ଟାରେ ମରିଯିବା। ବେଇଜ୍ଜତର ଉତ୍ତର ଏତିକି ସରଳରେ ଦିଅ କି ସାମ୍ନାବାଲା ଯେମିତି ଲାଜରେ ମୁଣ୍ଡ ନୁଆଇଁ ଦେବ। ଆମର ଆଖି ସବୁଠାରୁ ବେଶୀ ସେହି ଲୋକମାନେ ଖୋଲିଥାନ୍ତି, ଯାହାଙ୍କୁ ଆମେ ଆଖି ବନ୍ଦ କରି ଭରସା କରିଥାଉ। ଇଚ୍ଛା ଛୋଟ ହୋଇଥିଲେ ମଧ୍ୟ କିନ୍ତୁ ତାକୁ ପୁରା କରିବା ପାଇଁ ହେଲେ ହୃଦୟର ଜିଦ୍ ହେବା ଦରକାର। ଯେଉଁ ଜିନିଷ ତମକୁ ଚେଞ୍ଜ କରିଥାଏ, ସେ ଜିନିଷ ତମକୁ ହିଁ ଚେଞ୍ଜ କରିଥାଏ। ମୋର ନିଜର ଲୋକ ଧୋକା ମାରିଲେ ମତେ ପାଣିରେ ବୁଡେଇବା ପାଇଁ, କିନ୍ତୁ ଏହା ଭଲ ହେଲା ଫ୍ରେଣ୍ଡସ୍, ମୁଁ ପହଁରିବା ଶିଖି ଯାଇଥିଲି। ସବୁ କାନ୍ଦୁଥିବା ମୁହୂର୍ତ୍ତ ହସିବ। ଅପେକ୍ଷା କର ଫ୍ରେଣ୍ଡସ୍, ସମୟ ଆମର ବି ଆସିବ। ସରି ଗୋଟିଏ ଅଜବ ଶବ୍ଦ। ଯଦି ମଣିଷ କହିବ ତ ଝଗଡ଼ା ସରିଯାଏ, ଆଉ ଯଦି ଡକ୍ଟର କହିଲେ ମଣିଷ ସରିଯାଏ। ମଣିଷ ନିଜର ଭୁଲରେ ଭଲ ଓକିଲ ହୋଇଥାଏ, ଆଉ ଅନ୍ୟମାନଙ୍କ ଭୁଲରେ ସିଧା ଜଜ୍ ହୋଇଯାଇଥାଏ। କେତେ ନିରୀହ ଆମେ। ଦୁଃଖ ଆସିଲେ ଅଟକି ଯାଉ, ସୁଖ ଆସିଲେ ଆମେ ଭ୍ରମିତ ହୋଇଯାଇଥାଉ। ମତେ ଏକୁଟିଆ ଚାଲିବାରେ ଭାରି ଭଲ ଲାଗେ। ନା କେହି ଆଗରେ ଚାଲନ୍ତି, ନା କେହି ପଛରେ ଛାଡ଼ି ହୁଅନ୍ତି। ଭଗବାନ ମୂଲ୍ୟବାନ ମୁହୂର୍ତ୍ତ ସମସ୍ତଙ୍କୁ ଦେଉ, କିନ୍ତୁ କଷ୍ଟକର ମୁହୂର୍ତ୍ତ କାହାକୁ ବି ଦେଉନାହିଁ। ତାର ସହିତ ରୁହ ଯାହାର ଦେହ ଖରାପ ଥିବ, କିନ୍ତୁ ସେମାନଙ୍କ ସହ କେବେ ବି ରୁହ ନାହିଁ ଯାହାମାନଙ୍କ ନିୟତ ଖରାପ ଅଛି। ଯେଉଁମାନଙ୍କର ସଫଳତା ଦେଖାଯାଇ ପାରିବ ନାହିଁ, ସେମାନଙ୍କର କୁକ୍ଷତତା କରାଯାଇଥାଏ। ଯଦି କେହି ତମଠାରୁ କିଛି ମାଗିଲେ ତ ଦେଇଦେବ। ଧନ୍ୟବାଦ କର ଉପରବାଲାକୁ, ତମକୁ ଦେବା ପାଇଁ ରଖିଛି, ମାଗିଲା ବାଲା ନାହିଁ। ତମେ ଯେତିକି କମ କହିବ, ଲୋକମାନେ ତମକୁ ସେତିକି ଶୁଣିବା ପାଇଁ ଚାହିଁବେ। ଯିଏ ତମକୁ ସତରେ ଚାହିଁବ, ସେ ତମଠାରୁ କିଛି ବି ଚାହିଁବ ନାହିଁ। ସମୟ ଭଲ ନିଶ୍ଚୟ ଆସିଥାଏ, କିନ୍ତୁ ସମୟ ଜାଣିକି ଆସିଥାଏ। ମାନୁଛି ଦୁନିଆ ବହୁତ ଖରାପ, ସବୁ ଜାଗାରେ ଧୋକା ଅଛି, କିନ୍ତୁ ଆମେ ତ ଭଲ ହେଉ। ଆମକୁ କିଏ ରଖିଛି? ତମର କର୍ମ ହିଁ ତମର ପରିଚୟ, ନହେଲେ ଗୋଟିଏ ନାମରେ ହଜାରେ ମଣିଷ ଅଛନ୍ତି। ସମୟ ଅଟକାଇଛି, କିନ୍ତୁ ଚିନ୍ତିତ ନୁହେଁ ମୁଁ। ପରିସ୍ଥିତି ଦ୍ୱାରା ହାରିଯିବି ସେ ମଣିଷ ନୁହେଁ ମୁଁ। ସଂସାରରେ ମଣିଷ ହିଁ ଗୋଟିଏ ମାତ୍ର ପ୍ରାଣୀ, ଯାହାର ବିଷ ତାର ଦାନ୍ତରେ ନାହିଁ, କଥାରେ ଅଛି। ଲୋକମାନେ ତମର ବିଷୟରେ କଣ ଭାବିଥାନ୍ତି, ଯଦି ତମେ ଭାବିଥାଅ, ତାହେଲେ ଲୋକମାନେ କଣ ଭାବିବେ? ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।